ଆରେ ସାଇ ପରା ନିଜେ ରାଜି ହେଲା ବାହା ହେବା ପାଇଁ, ଆଉ ସେଇଥିପାଇଁ ସିଏ ବର୍ଷା ସାଙ୍ଗରେ ବେଦୀରେ ବସିଲା। ତେଣୁ ବର୍ଷାକୁ ସେ ସ୍ତ୍ରୀ ରୂପରେ ସ୍ୱୀକାର କରିବାକୁ ବାଧ୍ୟ।
କିନ୍ତୁ ବାପା।
କିନ୍ତୁ ଫିନ୍ତୁ କିଛି ନାହିଁ। ଦେଖ, ବର୍ଷାର ବାପା ମୋ ଉପରେ ନଜର ରଖିଛନ୍ତି, ଆଉ ମୁଁ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ବର୍ଷା ଆମ ଘରର ବୋହୂ ହେଇକି ରହିଲେ ଖାଲି ଆମେ ଗୋଟେ ଭଲ ବନ୍ଧୁ ପାଇବା ତାହା ନୁହଁ, ଆମର ବି ବହୁତ ଭଲ ହବ। ବିଜନେସ୍ ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଶକ୍ତି ଆଉ ପ୍ରତିପତ୍ତି ବି ବଢ଼ିବ। ଓଡ଼ିଶାରେ ଆମେ ହେଇଯିବା ଅଣ୍ଡରୱାର୍ଲଡର ବାଦଶାହ। କେହି ଆମକୁ ଟକ୍କର ଦେବାକୁ ସାହସ କରିବେନି, ଆଉ ଆମ ଇସାରାରେ ରାଜ୍ୟ ଓ ରାଜନୀତି ଚାଲିବ। କ'ଣ ବୁଝିପାରିଲୁ ତ?
ହଁ।
ଖାଲି ତୁ ବୁଝିଲେ ହବ ନାହିଁ, ତୋ ସେ ପୁଅକୁ ବି ଟିକେ ବୁଝା। ତାକୁ କହ ସେ ମୋ ଅନୁସାରେ ଚାଲିବ। ଏଇଟା ବି ତାକୁ କହିଦେ, ସେ ବର୍ଷାକୁ ସ୍ୱୀକାର କରୁ କି ନ କରୁ, ବର୍ଷା ଏ ଘର ଛାଡ଼ି କୁଆଡ଼େ ବି ଯାଉନି।
ଯିବାକୁ ହବ, ବର୍ଷାଙ୍କୁ ଏ ଘରୁ ଯିବାକୁ ହବ। ମୁଁ ତାଙ୍କୁ ଏ ଘର ରହିବାକୁ ଦେବିନି। ଆଶା କରୁଛି ବର୍ଷା ତାଙ୍କ ନିଜ କଥା ରଖିବେ। ମୁଁ ତାଙ୍କୁ ଏ ଘରୁ ବାହାର କରିବା ପୂର୍ବରୁ ସେ ନିଜେ ଘର ଛାଡ଼ି ଚାଲିଯିବେ।
ଆପଣମାନେ କେହି କିଛି କହୁନାହାନ୍ତି କ'ଣ ପାଇଁ? ଏ କୁଆଁରୀ ବୋହୂ ପୁଣି କିଏ? ଆପଣ କାହା ବିଷୟରେ କହୁଥିଲେ?
କୁଆଁରୀ ବୋହୂ କଥା ତ, ସେ ଜଣେ ଆମର ଦୂର ସମ୍ପର୍କୀୟା। ତା ସାଙ୍ଗରେ ବି ଠିକ୍ ଏମିତି ହେଇଥିଲା ଯାହା ତୋ ସାଙ୍ଗରେ ହେଇଛି। ତା ବାହାଘର ଅଧା ରହିଯାଇଥିଲା, କିନ୍ତୁ ପରେ ସବୁ ଠିକ୍ ହେଇଗଲା। ବିଧି ବିଧାନ ଅନୁସାରେ ତା ବାହାଘର ହେଲା।
ହଁ, ଅବଶ୍ୟ ସିଏ ଏବେ ତା ଶାଶୁଘରେ ବହୁତ ଖୁସିରେ ଅଛି।
ବର୍ଷା, ତୁ ବି ଖୁସିରେ ରହିବୁ ଯଦି ତୁ ଏମିତି ତରବରିଆ ନିଷ୍ପତ୍ତି ନେଇ ଏଠୁ ଚାଲି ନ ଯାଇ ବରଂ ନିଜ ହକ୍ ପାଇବା ପାଇଁ ଚେଷ୍ଟା କରୁ ତେବେ। କବିତା, ସବିତା, ତମ ଦୁଇ ଜଣଙ୍କ ସହିତ ମୋର କଥା ଅଛି, ମୋ ରୁମ୍କୁ ଆସ।
ଆଚ୍ଛା, ମତେ କାହିଁ ତୋ ମୁହଁର କଥା ଆଉ ତୋ ମନର କଥା ସମାନ ଲାଗୁନି? ଏତେ ସହଜରେ ତୁ ହାର ମାନିଯିବୁ, ଆଉ କାହା କଥାରେ ତୁ ତ ହକ୍ ଛାଡ଼ିଦେବୁ, ସେମିତିକା ଝିଅ ତୁ ତ ନୁହଁ। କ'ଣ ମୁଁ ଠିକ୍ କହିଲି ନା?
ଏକଦମ ଠିକ୍ କହିଲ, କିନ୍ତୁ ଏ ଶସ୍ତା ବିଲେଇ କାର୍ଯ୍ୟ କରିବାକୁ ମୋର ପସନ୍ଦ ନୁହଁ। ଯିଏ ମୋତେ ନିଜର ଭାବୁନାହାନ୍ତି, ମୁଁ ଉପରେ ପଡ଼ି ତାଙ୍କ ନିଜର ହବାକୁ ଚାହିଁବି, ସେମିତିଆ ଝିଅ ମୁଁ ନୁହଁ।
ହଁ, ହେଇପାରେ, ମତେ କିନ୍ତୁ ଲାଗୁନି ତୁ ଏତେ ସହଜରେ ଏତେ ଶୀଘ୍ର ଏଠୁ ଚାଲିଯିବୁ।
ଏବେ ମୁଁ କ'ଣ କରିବି ବାବା? ସାଇଙ୍କୁ ମୁଁ କେମିତି ବୁଝେଇବି? ସାଇ ବର୍ଷାଙ୍କୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ବର୍ଷା ବି ଜିଦ୍ ଧରି ବସିଛନ୍ତି, ସେ ସାଇଙ୍କୁ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଏ ପରିସ୍ଥିତିକୁ ମୁଁ କେମିତି ସମ୍ଭାଳିବି ମୁଁ କିଛି ବୁଝିପାରୁନି। ଗୋଟେ ଦୃଷ୍ଟିରୁ ଦେଖିଲେ ସାଇ ଠିକ, କାହିଁକି ନା ସାଇ ମୂଳରୁ ବର୍ଷାଙ୍କୁ ବାହା ହେବାକୁ ଚାହୁଁନଥିଲେ। ବର୍ଷା ବି ଭୁଲ କହୁଛନ୍ତି ବୋଲି ମୁଁ କହିବିନି, କାରଣ ମୋ କଥା ମାନି ସାଇ ତାଙ୍କ ଜେଜେଙ୍କ ପ୍ରେସରରେ ବର୍ଷାଙ୍କୁ ବାହା ହେବାକୁ ରାଜି ହେଇଥିଲେ। ବର୍ତ୍ତମାନ ଯାହା ସବୁ ହଉଛି ସେଇଥିପାଇଁ ମୁଁ ନିଜକୁ ଦାୟୀ ମନେ କରୁଛି, କାହିଁକି ନା ସାଇଙ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲି ମୁଁ। ସାଇ ବି ବର୍ଷାଙ୍କୁ ଆକ୍ସେପ୍ଟ କରିବେ ବୋଲି ମୁଁ ବର୍ଷାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଏବେ କିନ୍ତୁ ନା ମୁଁ ସାଇଙ୍କୁ କନଭିନ୍ସ କରିପାରୁଛି ନା ବର୍ଷାଙ୍କୁ। ମୁଁ କେମିତି ଏସବୁ ସମସ୍ୟାର ସମାଧାନ କରିବି ବାବା? ମତେ ବାଟ ଦେଖାଅ, ମତେ ବାଟ ଦେଖାଅ।
ହ୍ୟାଲୋ, ଆରେ ମୁଁ ତମକୁ ଏତେ ଥର ଫୋନ୍ କଲିଣି, ତମେ ମୋ ଫୋନ୍ଟା ରିସିଭ୍ କରୁନ କାହିଁକି? ଦେଖ, ୟା ଭିତରେ ମୁଁ ତମକୁ ଅନେକ ଥର କଲ୍ କରିସାରିଲିଣି। ଆରେ ବାବା, ଆମେ ସେଦିନ ପାର୍କରେ ଦେଖା ହେଇଥିଲେ, କିନ୍ତୁ ମୁଁ ବୁଝୁଛି ତମେ ମୋତେ ଯାହା କହିଲ ସେସବୁ କଥା ମୁଁ ବୁଝିପାରୁଛି, କିନ୍ତୁ ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
କ'ଣ ହେଇଛି? କବିତା ଆପା ବହୁତ ଟେନସନରେ ଥିଲା ବୋଲି ଜଣା ପଡୁଛନ୍ତି। କାହା ସହିତ ସେ ଫୋନରେ କଥା ହଉଛନ୍ତି? ନାଇଁ, ମୁଁ ଯାଇ ଦେଖେ।
କ'ଣ କହିଲ? କ'ଣ କହିଲ ତମେ?
ମୁଁ କ'ଣ କହିଲି ତମେ ଭଲ ଭାବରେ ବୁଝିସାରିଛ। ଶୁଣ, ମୋତେ ବିଲକୁଲ ଡିଷ୍ଟର୍ବ କରନି। ମୁଁ ଆଉ କେବେ ବି ତମ ଫୋନ୍ ରିସିଭ୍ କରିବିନି।
ହ୍ୱାଟ୍? ଏକଥା ତମେ ମୋତେ କହୁଛ? କ'ଣ ଭାବୁଛ ତମେ ନିଜକୁ? ମୋ ଇମୋସନ୍ ସହିତ ଖେଳି ତମେ ମୋତେ ଏମିତି କହିବ?
କ'ଣ କହିଲା? ଇମୋସନ୍? ତମର ପୁଣି ଇମୋସନ୍ ବୋଲି କିଛି ଗୋଟେ ଅଛି? କାଇଁ ମୋତେ ତ ଲାଗୁନି। ଆରେ ଯଦି ତମର ଇମୋସନ୍ ବୋଲି କିଛି ଗୋଟେ ଥାନ୍ତା, ତାହେଲେ ତମେ ସାଇ ଭଳି ଗୋଟେ ନିରୀହ ପିଲାକୁ ମାରିବା ପ୍ଲାନ୍ରେ ନିଜକୁ ଇନଭଲ୍ଭ କରିନଥାନ୍ତ। କବିତା, ତମେ ଯେଉଁ ପ୍ରକାରର ଲେଡି ଆଉ ତମେ ଯେଉଁ ପରିବେଶରେ ବଡ଼ ହେଇଛ ଆଉ ତମ ମାଙ୍କଠୁ ଯେଉଁ ଶିକ୍ଷା ପାଇଛ, ତମେ କେବେ ଇମୋସନ୍ର ମାନେ ବୁଝିପାରିବନି। ତା ଛଡ଼ା ତମେ କାହାରି କଥା କେବେ ଭାବିନ, କେବଳ ନିଜ ଖୁସି କଥା ସବୁବେଳେ ଭାବି ଆସିଛ। ତେଣୁ ଏ ପ୍ରେମ କାହାକୁ କୁହାଯାଏ ତମେ ଜାଣିବ କେମିତି? ତମେ ଯାହା, ଯଦି ମୁଁ ତୁମକୁ ମ୍ୟାରେଜ୍ କରେ ଆଉ କୌଣସି ପଏଣ୍ଟରେ ତୁମକୁ ଭଲ ନ ଲାଗିଲା ବେଳେ କିଛି କରେ, ତାହେଲେ ତ ତମେ ମୋ ମୁହଁକୁ ଚାହିଁବନି, ସାଙ୍ଗେ ସାଙ୍ଗେ ଗୁଳି କରିଦେବ। ତମର ହୃଦୟ ବୋଲି କିଛି ନାହିଁ କବିତା। ତେଣୁ ତମକୁ ନେଇ ମୁଁ କିଛି ଆଗକୁ ଭାବିବାଟା ପୁରାପୁରି ଭୁଲ।
ତମେ ଯାହା ଭାବୁଛ ସେସବୁ ଭୁଲ। ତମେ ହଉଛ ମୋ ଜୀବନର ପ୍ରଥମ ବ୍ୟକ୍ତି ଯାହାକୁ ମୁଁ ଭଲ ପାଇଛି, ଏ କବିତା ମଙ୍ଗରାଜ ଭଲ ପାଇଛି।
ମୋ କଥାଟା ବି ଠିକ୍ ସେଇଆ। ମୋ ଜୀବନରେ ପ୍ରଥମ ଝିଅ ତମେ ଯାହାକୁ ମୁଁ ଭଲ ପାଇଥିଲି, ବଟ୍ ଏବେ ବୁଝୁଛି ତମକୁ ଚିହ୍ନିବାରେ ମୁଁ ପୁରାପୁରି ଭୁଲ କରିଥିଲି ଆଉ ତମକୁ ଭଲ ପାଇବାଟା ମୋର ଭୁଲ ଥିଲା। ଆଉ ସତ କହିବାକୁ ଗଲେ ତମ ଭଲ ପାଇବାକୁ, ତମକୁ ଆଉ ତମ ଫ୍ୟାମିଲିକୁ ମୁଁ ଭୟ କରୁଛି କବିତା। ଆଉ ସେଇଥିପାଇଁ ମୁଁ ତମ ସାଙ୍ଗରେ ଆଉ କିଛି ବି ରିଲେସନ୍ ରଖିବାକୁ ଚାହୁଁନି।
ନାଇଁ ସିମ୍ବା, ସିମ୍ବା, ତମେ ଏମିତି କରିପାରିବନି। ମୁଁ ତମକୁ ଭଲ ପାଏ। I really love you. Simba, hello Simba. ଫୋନଟା କାଟିଦେଲା।
ତାମାନେ କବିତା ଆପା ସିମ୍ବାଙ୍କୁ ଭଲ ପାଉଛନ୍ତି?
ଇଏ ମୋର ସବୁ କଥା ଶୁଣିଦେଇନି ତ? ତୁ ଏଠି କାହିଁକି ଆସିଛୁ? ଆଉ କେତେବେଳେ ଆସିଲୁ? ଏଠି ତୋର କାମ କ'ଣ?
ମୁଁ ଏବେ କିଛି କହିବାଟା ଠିକ୍ ହେବନି, କାହିଁକି ନା କବିତା ଅପା ରାଗ ମୋଡ଼ରେ ଅଛନ୍ତି। ମୁଁ ସବୁ ଶୁଣିଛି ବୋଲି ଯଦି କବିତା ଅପା ଜାଣନ୍ତି, ତାହେଲେ ସେ କେମିତି ରିଆକ୍ଟ କରିବେ କିଛି କହିହେବନି।
ଏଇ, ମୁଁ ପରା ତତେ କ'ଣ ପଚାରିଲି, କିଛି କହୁନୁ କାହିଁକି?
ନାଇଁ ଅପା, ମୁଁ ଆପଣଙ୍କୁ ପଚାରିବାକୁ ଆସିଥିଲି, ଆପଣ ଆପଣଙ୍କ ରୁମ୍ରେ ବ୍ରେକଫାଷ୍ଟ କରିବେ ନା ଡାଇନିଂରେ ସମସ୍ତଙ୍କ ସହିତ କରିବେ?
ମୋର ବ୍ରେକଫାଷ୍ଟ କରିବାର ନାହିଁ, ତୁ ଯା ଏଠୁ, ମତେ ଟିକେ ଏକା ରହିବାକୁ ଦେ। ଯା ଏଠୁ।
ନା, କବିତା ଅପାଙ୍କର ପ୍ରଥମ ଭଲ ପାଇବାକୁ ମୁଁ ବେକାର ହେବାକୁ ଦେବିନି। ହୃଦୟ ଭାଙ୍ଗିଗଲେ କେତେ ଯେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି। ସିମ୍ବା ଫେରିବେ ଅପା, ତମ ପାଖକୁ ତମ ସିମ୍ବା ନିଶ୍ଚୟ ଫେରିବେ।
ଜାଣିଛୁ ମିଆଉ, ଆମକୁ ଏବେ ଏଠୁ ଯିବାକୁ ପଡ଼ିବ, କାହିଁକି ନା ଯାହାଙ୍କ ପାଇଁ ମୁଁ ଏଠିକି ଆସିଥିଲି, ଯାହାଙ୍କ ସ୍ତ୍ରୀ ହେଇ ମୁଁ ଏଠି ରହିବାକୁ ଚାହୁଁଥିଲି, ସେ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି। ତାହେଲେ ମୁଁ ଏଠି କେମିତି ରହିବି କହ ତ? ଓ ଆଚ୍ଛା ଆଚ୍ଛା, ମୁଁ ବୁଝିଲି, ତୋର ଏଠୁ ଯିବାକୁ ଜମା ବି ଇଚ୍ଛା ନାହିଁ, ମୋର ବି ଏଠୁ ଯିବାକୁ ଜମା ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆମକୁ ଏଠୁ ଯିବାକୁ ପଡ଼ିବ। ଆଚ୍ଛା ମିଆଉ, ସାଇ ବହୁତ ଭଲ ନା? ସେଇଥିପାଇଁ ମୁଁ ଭାବୁଛି ସାଇ ମୋ ହଜବେଣ୍ଡ ନହେଲେ ନାହିଁ, ସିଏ ମୋ ଫ୍ରେଣ୍ଡ ହେଇ ରହିବେ, ମୋଠୁ ସମ୍ପର୍କ କାଟିବେନି। କ'ଣ କହୁଛୁ ମିଆଉ, ଠିକ୍ କହିଲି ନା? Thanks, ତୁ କହିଲୁ ମାନେ ସାଇ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବେ।
ତମେ ସତରେ ଯାଉଛ?
ତମକୁ କ'ଣ ମିଛ ଲାଗୁଛି? ଯଦି ମୋର ଏଠି ରହିବାଟା ତମେ କମ୍ଫର୍ଟେବଲ୍ ଫିଲ୍ କରୁନ, ତାହେଲେ ମୋର ଏଠି ରହିବାଟା ଭୁଲ, ଆଉ ସେ ଭୁଲ ମୁଁ କରିବାକୁ ଚାହୁଁନି। ତମେ ଖୁସିରେ ରୁହ, ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ଯିବା ଆଗରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ରଖିବ ତମେ?
ଯଦି ପସିବୁଲ୍ ହୁଏ ତାହେଲେ ନିଶ୍ଚୟ ରଖିବି।
ଇମ୍ପସିବଲ୍ କଥା ମୁଁ କ'ଣ ପାଇଁ କହିବି ସାଇ? ମୁଁ ଚାହୁଁଛି ମୁଁ ଏଠୁ ଗଲା ପରେ ବି ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ହେଇ ରହିବା, ଗୁଡ୍ ଫ୍ରେଣ୍ଡସ୍, ସେଟା ବି ସାରା ଜୀବନ ପାଇଁ। I Hope ମୁଁ ଇମ୍ପସିବଲ୍ କଥା କିଛି ବି କହିନି।
ନା, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ ସାଇ, ତମେ ଯଦି ସତରେ ଭାବୁଛ ଆମେ ଫ୍ରେଣ୍ଡ ହେଇ ରହିପାରିବା ବୋଲି, ତାହେଲେ ପ୍ରମିସ୍ କର। ହଁ, ଚାହିଁଲେ ମନା ବି କରିଦେଇପାରିବ, ମୁଁ ମାଇଣ୍ଡ କରିବେନି, କାରଣ ମୁଁ ତମ ଖୁସି ଚାହେଁ।
ପ୍ରମିସ୍ କରୁଛି, ଆମେ ସବୁଦିନ ଫ୍ରେଣ୍ଡ ହେଇ ରହିବା।
Thank you Sai, thank you very much. ସତରେ ସାଇ, ମୁଁ ଆଜି ବହୁତ ଖୁସି। ତମ ଫ୍ରେଣ୍ଡସିପ୍ ମୋ ପାଇଁ more than enough. At least ଗଲାବେଳେ ତମେ ମୋତେ ଏତିକି ପ୍ରମିସ୍ କଲ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା।
ଆଚ୍ଛା, ଗୋଟେ କାମ କର, ଆଜି ଯାଅନି।
ବଟ୍ why? ଯଦି ଯିବାର ଅଛି ତାହେଲେ ଆଜି କ'ଣ ପାଇଁ ଯିବିନି?
ଆଗକୁ ରଥଯାତ୍ରା, ରହିଯାଅ, ରଥଯାତ୍ରା ଦେଖିକି ଯିବ।
ନାଇଁ ସାଇ, ମୋତେ ଅଟକାଅନି। ମୁଁ ବାହାରିଛି ଯେତେବେଳେ ମୋତେ ଯିବାକୁ ଦିଅ।
ମୁଁ ଅଟକଉନି, ରଥଯାତ୍ରା ଦେଖିକି ଯିବାକୁ କହୁଛି, ଆଜ୍ ଏ ଫ୍ରେଣ୍ଡ ହିସାବରେ।
ହଁ, ଠିକ୍ ଅଛି, ଯଦି ଫ୍ରେଣ୍ଡ ହିସାବରେ କହୁଛ ତାହେଲେ ତମ କଥା ମୁଁ କାଟିବିନି। ରଥଯାତ୍ରା ପରେ ଯିବି।
Thanks. ଯାହା ହଉ ତମେ ମୋତେ ବୁଝିପାରିଲ, ମୋ ଇମୋସନକୁ ଜାଣିପାରିଲ, ସେଇଟା ହେଉଛି ମୋ ପାଇଁ ଖୁସିର କଥା। ମୁଁ ସିଓର ଯଦି ଏମିତି ଭଲ ବୁଝାମଣା ଆମ ଭିତରେ ରହେ ତାହେଲେ ଆମେ ସାରା ଜୀବନ ଭଲ ଫ୍ରେଣ୍ଡ ହେଇ ରହିପାରିବା, ଯାହା ତମେ ଚାହଁ।
ମୋର ନିଜ ପାଇଁ ମାଗିଲା ଭଳି କିଛି ନାହିଁ ମା, ମାଗୁଛି ମୋ ପରିବାର ପାଇଁ, ସାଇଙ୍କ ପରିବାର ପାଇଁ। ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ତମେ ଏଠି?
ହଁ, ମୁଁ ଯିବାକୁ ବାହାରିଛି। ସମସ୍ତଙ୍କ ଖୁସି ପାଇଁ ମୁଁ ଏଠୁ ଯିବାଟା ଉଚିତ ମନେ କରୁଛି, ବିଶେଷ କରି ସାଇଙ୍କ ଭଲ ପାଇଁ। ମୋର କିନ୍ତୁ ସାଇଙ୍କୁ ଛାଡ଼ି ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ତାଙ୍କୁ ଛାଡ଼ି ଯିବା କଥା ଭାବିଲେ ମନେ ହେଉଛି ଯେମିତି ଦେହରୁ ଜୀବନଟା ଅଲଗା ହେଇଯାଉଛି। ସେଇଥିପାଇଁ ମୁଁ ତମ ପାଖକୁ ଆସିଛି ଶ୍ରଦ୍ଧା। ମୋତେ ବିଶ୍ୱାସ କର ଶ୍ରଦ୍ଧା, ମୋ ସାଇଙ୍କୁ ବହୁତ ଭଲ ପାଏ, ନିଜଠୁ ବି ଅଧିକା ଭଲ ପାଏ। ତାଙ୍କୁ ଛାଡ଼ି ମୁଁ ଜମା ବି ବଞ୍ଚିପାରିବିନି। ତେଣୁ ଶ୍ରଦ୍ଧା, ମୋତେ ତମ ସାହାଯ୍ୟ ଦରକାର।
କି ସାହାଯ୍ୟ?
କହିଲି ତ, ତାଙ୍କୁ ଛାଡ଼ି ବଞ୍ଚିବା ମୋ ପାଇଁ ଅସମ୍ଭବ। ଯଦି ଯିବି ତାଙ୍କୁ ସାଙ୍ଗରେ ନେଇକି ଯିବି, ନହେଲେ ତାଙ୍କ ପାଖରେ ରହିବି। ସାଇ କିନ୍ତୁ ମୋର ଏଠି ରହିବାଟାକୁ ପସନ୍ଦ କରୁନାହାନ୍ତି, ତେଣୁ ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଏଠି ରହିବାଟା ଠିକ୍ ହେବନି।
ତାହେଲେ ତମେ ଏକ୍ଜାକ୍ଟଲି କ'ଣ ଚାହୁଁଛ?
ମୁଁ ଚାହେଁ ଯେଉଁ ସାଇ ମୋର ଏଠି ରହିବାଟାକୁ ଚାହୁଁନାହାନ୍ତି, ସେ ନିଜେ ମୋତେ ଏଠୁ ଯିବାକୁ ମନା କରନ୍ତୁ। ଆଉ ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ସେ ମୋତେ ଘୃଣା କରିବା ବଦଳରେ ମୋତେ ଭଲ ପାଇବେ। ଅବଶ୍ୟ ହୋଲ୍ ଲାଇଫ୍ ସେ ମୋ ଫ୍ରେଣ୍ଡ ହେଇ ରହିବେ ବୋଲି ମୋତେ ପ୍ରମିସ୍ କରିଛନ୍ତି, ଆଉ ଏବେ ନ ଯାଇ ରଥଯାତ୍ରା ପରେ ଯିବାକୁ ମୋତେ କହିଛନ୍ତି। ତେଣୁ ରଥଯାତ୍ରା ପର୍ଯ୍ୟନ୍ତ ତ ମୁଁ ଏଠି ଅଛି, କିନ୍ତୁ ତାପରେ ମୋତେ ଏଠୁ ଯିବାକୁ ପଡ଼ିବ। ତେଣୁ ମୁଁ ତମ ପାଖକୁ ଆସିଛି। ପ୍ଲିଜ୍ ଶ୍ରଦ୍ଧା, ତମେ କିଛି କର।
ମୁଁ କ'ଣ କରିପାରିବି?
ମୋ ପ୍ରତି ସାଇଙ୍କ ଘୃଣାକୁ ଭଲ ପାଇବାରେ ବଦଳେଇ ଦିଅ। ଆଉ ମୁଁ ଜାଣିଛି ତମେ ଏଇଟା ନିଶ୍ଚୟ କରିପାରିବ।
କିନ୍ତୁ କେମିତି?
ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତମେ ଚାହିଁଲେ ଏଇଟା ନିଶ୍ଚୟ କରିପାରିବ। ଏଠି ମୋର ନିଜର ବୋଲି କେହି ବି ନାହାନ୍ତି, କେହି ଫ୍ରେଣ୍ଡ ବି ନାହାନ୍ତି। ଫ୍ରେଣ୍ଡ କହିଲେ ତମେ ଏକା। ତେଣୁ ମୁଁ ଆଶା କରିବି ତମେ ଏଥିରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ସତରେ ଯଦି ତମେ ଚାହୁଁଛ ସାଇ ମୋର ହୁଅନ୍ତୁ ବୋଲି, ତାହେଲେ ଏ କାମଟା ତମ ପାଇଁ ବହୁତ ସହଜ। ଆଉ ଯଦି ତମେ ଚାହୁଁନ ତାହେଲେ ସାଇଙ୍କୁ ଛାଡ଼ି ମୋତେ ଏଠୁ ଯିବାକୁ ପଡ଼ିବ। ମୁଁ ତ ଏଠୁ ଯିବି, କିନ୍ତୁ ଘରକୁ ନୁହଁ, ଏଠୁ ସିଧା ମଶାଣିକୁ ଯିବି। କାରଣ ସାଇଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି।
ମୁଁ ସୁଇସାଇଡ୍ କରିଦେବି ଶ୍ରଦ୍ଧା, ମୁଁ ସୁଇସାଇଡ୍ କରିଦେବି। ସାଇଙ୍କୁ ଛାଡ଼ି ବଞ୍ଚିବାଟା ମୋ ପାଇଁ ସମ୍ଭବ ନୁହଁ। ତେଣୁ ଏବେ ତମେ ଭାବ, ତମେ ମୋତେ ସାହାଯ୍ୟ କରିବ ନା କରିବନି?
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।